ମାନସିକ ବିକାରଗ୍ରସ୍ତ ମଣିଷ ବଞ୍ଚିବା ପାଇଁ ଖୋଜୁଛି ରାହା। ଏ ହେଉଛି ଆଜ୍ଞା ଜଣେ ମାନସିକ ବିକାରଗ୍ରସ୍ତ ମଣିଷ ବଞ୍ଚିବା ପାଇଁ ଆଜ୍ଞା ଖୋଜୁଛି ଗୋଟିଏ ସାହାରା। କିନ୍ତୁ ମଣିଷ ଜୀବନ ବଡ଼ ବିଚିତ୍ର ଆଜ୍ଞା। ନିଜ ମୁଣ୍ଡ ଠିକ୍ ଥିଲାବେଳେ ସବୁ ଠିକ୍ ଥାଏ। ଯଦି ମୁଣ୍ଡ ଖରାପ ହୋଇଯାଏ, ସେ ତା'ର ହିତାହିତ ଜ୍ଞାନ ହରାଇ ବସେ। କ'ଣ କରିବା କିଛି ଜାଣିପାରେ ନା, ଭଲ ମନ୍ଦ କିଛି ବୁଝିପାରେ ନା। ସେହିପରି ଏଇ ମଣିଷ ବିକାରଗ୍ରସ୍ତ ଆଜ୍ଞା। ତେଣୁକରି ଗୋଟିଏ ସାହାରା ଖୋଜୁଛି। ଜୀବନରେ ଏ ଲୋକର ଗୋଟିଏ ଘଟିଯାଇଛି ଆଜ୍ଞା। ତେଣୁକରି ଆମେ ଯାହା ଖବର ସଂଗ୍ରହ କରିଲୁ, ଏ ଲୋକଟି ବହୁତ ପାଠ ପଢ଼ିଥିଲା, ଜ୍ଞାନୀ ବି ମଧ୍ୟ ଥିଲା। ତା ଜୀବନ ଚଲା ବାଟରେ କଳା ବାଦଲ ଛାଇ ଆସିଲା। ସେ ପାଗଳ ହୋଇଗଲା। ରାସ୍ତାରେ ଇଆଡ଼େ ସିଆଡ଼େ ଘୁରି ବୁଲିଲା। ନିଜ ଜୀବନର ଭଲମନ୍ଦ ଜାଣିପାରିଲା ନାହିଁ। କେତେବେଳେ କୁଆଡ଼େ ଗଲା କିଛି ଜଣାପଡ଼ିଲା ନାହିଁ। ସତରେ କ'ଣ ମଣିଷ ଜୀବନ ଏହିପରିକା? ଯଦି ଗ୍ରାମାଞ୍ଚଳମାନଙ୍କରେ ଏଇ ମାନସିକ ବିକାରଗ୍ରସ୍ତ ଲୋକମାନଙ୍କ ପାଇଁ କିଛି ସୁବିଧା କରନ୍ତେ ସରକାର, ତାହାହେଲେ ଭଲ ହୁଅନ୍ତା।